କଳାଗଡ଼ ଗ୍ରାମରେ ଘଟିଯାଇଛି ଏକ ଲୋମଟାଙ୍କୁରା ଦୃଶ୍ୟ। ବିଳମ୍ବିତ ରାତିରେ ଗୁହାଳ ଘରେ ଅଜଣା ଜନ୍ତୁ ପଶି ଘଟାଇଥିଲା ନାରକୀୟ କାଣ୍ଡ। ମହନି ବହୁ କଷ୍ଟ କରି ରାତିଦିନ ଏକ କରି ମେଣ୍ଢା ପାଳନ କରି ନିଜ ପରିବାର ପ୍ରତିପୋଷଣ କରିଆସୁଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ଅଜଣା ଜନ୍ତୁ ଗୁହାଳେ ପଶି 35 ମେଣ୍ଢାଙ୍କ ନେଲା ଜୀବନ। ମହନି ମେଣ୍ଢା ମରିବା ଦୃଶ୍ୟ ଦେଖି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ କଳାଗଡ଼ ଗ୍ରାମରେ ଘଟିଛି ଏକ ଅଘଟଣ। ଗତକାଲି ବିଳମ୍ବିତ ରାତିରେ ମୋହନୀ ଦାସଙ୍କ ଗୁହାଳେ ପଶି କୌଣସି ଅଜଣା ଜନ୍ତୁ ଆକ୍ରମଣରେ ପ୍ରାୟ 35 ମେଣ୍ଢା ମୃତ୍ୟୁବରଣ କରିଥିବା ଦେଖିବାକୁ ମିଳିଛି। ମୃତ ମେଣ୍ଢାଙ୍କର ତଣ୍ଟି କଣା ହୋଇଥିବା ବେଳେ ପେଟ କଣା ହୋଇ ଅନ୍ତବୁଜୁଳା ବାହାରି ପଡ଼ିଥିବା ଦେଖିବାକୁ ମିଳିଛି। ଗତକାଲି ପରିବାର ଲୋକେ ଖାଇ ପିଇ ଶୋଇବା ପରେ ରାତି ପ୍ରାୟ 2ଟା ସମୟରେ କୁକୁର ଖୁବ୍ ଜୋରରେ ଭୁକିବାକୁ ଲାଗିଥିଲେ। ପରିବାର ଲୋକେ ଘରୁ ବାହାରି ପଦାକୁ ଆସି ଦେଖନ୍ତେ ମେଣ୍ଢାଗୁଡ଼ିକ ଗୁହାଳେ ଏଣେତେଣେ ମରି ପଡ଼ିଛନ୍ତି। ମୋହନୀ ମେଣ୍ଢା ପାଳି ପରିବାର ପ୍ରତିପୋଷଣ କରନ୍ତି। ଧାର କରଜ କରି ମେଣ୍ଢା ପାଳିଥିବା କହିଛନ୍ତି ପରିବାର ଲୋକେ। ଖବର ପାଇ ଘଟଣାସ୍ଥଳରେ ପଶୁ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମୋହନୀ ପ୍ରାୟ 80 ମେଣ୍ଢା ପାଳିଥିଲେ।
ମୋ ନାଁ ହେଉଛି ବନିତା ଦାସ। ଆମ ଘର ହେଉଛି କଳାହର। ଆଉ ମୁଁ ମେଣ୍ଢା ଦୁଇଟା ଚାଷ କରିକିରି ଚଳୁଥିଲି। ମେଣ୍ଢା 80 ମେଣ୍ଢା ରଖିଥିଲି। ମୋ ଗେରସ୍ତକୁ ଆସି 60 ବର୍ଷ ହେଲାଣି। ଆମର ହେଉଛି, ମୁଁ ହେଉଛି ଅକ୍ଷମ ଲୋକ, ଛୋଟା ଲୋକଟା। ଆଉ ମୋର ଘର ଘାଟ ନାହିଁ, ମୋର ଘର ଘାଟ ନାହିଁ। ଆଉ ମୁଁ ଜଣେ ଭୂମିହୀନ। ମେଣ୍ଢା ଦୁଇଟା ଧାର ଉଧାର କରିକିରି, କର୍ଜ ବାର୍ଜ କରିକିରି ମୁଁ ରଖିଥିଲି। ଆଉ ତମଠୁ 10,000, ତାଙ୍କଠୁ 5,000 ଏମିତି ଆଣିକି ମେଣ୍ଢା ଗୋଟା ଗୋଟା କରିକି ଚଳୁଥିଲି। ଯେଉଁ ଲକଡାଉନ୍ ପଇଲା, ପିଲା ତାଙ୍କର ବାହାରେ ଯାଇଥିଲେ, ତାଙ୍କର ରୋଜଗାର ଯାହା ଦୁଇଟା କରିଥିଲେ 5,000 3,000, ସେ ତାଙ୍କର ସାର୍ଟ ପ୍ୟାଣ୍ଟ ଗେଞ୍ଜି ପ୍ୟାଣ୍ଟ କରିଥିଲେ। ସେ ଯେମିତି ଲକଡାଉନ୍ ହେଲା, ସିଏ ଆସିକିରି ଘରେ ରହିଲେ। ଘରେ ରହିଲେ ସେଇଠୁ ସିଏ ସବୁ ତାଙ୍କ କର୍ଜ ବାର୍ଜ ଯାଇକି ବାହାରେ ରହିକିରି 5,000 3,000 ଯାହା ସୁଝାସୁଝି କରୁଛନ୍ତି। କାଲି ମେଣ୍ଢା କ'ଣ କରୁଛନ୍ତି, ସଞ୍ଜ ବେଳକୁ ଗୋଟେ ବର୍ଷା ହେଇଛି, ଆଣିକି ଘରେ ମେଣ୍ଢା ଆସି ପଶିଲେ। ଘରେ ମେଣ୍ଢା ପଶିଲେ, ଶୋଇଲୁ। ସଞ୍ଜ ବେଳେ ପୁରେଇ ପାରେଇକି ଶୋଇଲୁ। ରାତି 10ଟାରେ ଯାଇ ଶୋଇଲୁ। 11ଟା 12ଟା ରାତିରେ ଆସିକି ଦେଖିଲୁ, ମାନେ ଉଠିଲୁ, ଦେଖିଲୁ ଫ୍ୟାନ୍ ଚାଲିଛି, ମେଣ୍ଢା ଗୁହାଳେ। ଗୋଟାଏ ରାତି ବେଳକୁ ଯେତେବେଳେ ଉଠିକି ଆସିକି କୁକୁର ଭୁକିଲେ। କୁକୁର ଯେମିତି ଭୁକିଲେ ଦୁଆରେ, ସେଇଠୁ ତା ବାପା ସେଇଠୁ କହିଲା, ମୁଁ ଡାକିଲି, କୁକୁର କ'ଣ ଭୁକୁଛନ୍ତି, ଗଲ ଦେଖିବ ଟିକେ ମେଣ୍ଢା କ'ଣ ହେଲେ କି। ଆସିକି ଦେଖିଲା ବେଳକୁ ସବୁ ଯାକ ମେଣ୍ଢା ପଡ଼ିଛନ୍ତି। ବୁଢ଼ା ଛବ ଗଲା ସେଇଠି, ମୁଁ ଛବ ଗଲି ସେଇଠି। ସେ ଛୋଟିଆ ନାତିଟି ଡାକ ପକେଇଲା, ଲୋ ବାପା ଲୋ ବାପା ଲୋ, ବୋଉ ମାଆର ବୋଉର କ'ଣ ହେଇଗଲା, ଦୌଡ଼ିଆ। ସେ ଛୋଟିଆ ନାତିଟି, 5-7 ବର୍ଷର ନାତିଟି, ସେଇ ଯାଇ ଡାକିଗଲା ତା ବାପା ମାଆଙ୍କୁ। ଡାକିଲା ବେଳକୁ ଆମେ ବୁଢ଼ା ବୁଢ଼ୀ ପଡ଼ିଛୁ, ଆମକୁ ଶ୍ୱାସମ କରିକି ଯାଇ ତାଙ୍କ ଘରକୁ ଡାକିଲା, ତାଙ୍କ ଘରକୁ ଡାକିଲା। ମେଣ୍ଢା ତା ଉପରେ ତା ଉପରେ ତା ଉପରେ ତା ଉପରେ ହେଇକିରି ଗଦା ହେଇ ପଡ଼ିଛନ୍ତି। ଯାଇ ସେ ଗୋଟାଏ ପଟ କଣକୁ ଯେମିତି ନ ବାହାରିଲେ, ସେଠୁ ପୁଅ ଦା ନେଇକି ସବୁ କାଟି ପକେଇଲା ସବୁ। ସେ ଦୌରା କଲା ସେପଟରେ ହେଲେ ବାହାରି ପଳେଇବେ। ଆଉ ମେଣ୍ଢା ବାହାରିଲେନି। ଗୋଟା ଗୋଟା କି ତାଙ୍କ ଘର ପୁଅ
କ'ଣ ହେଇଛି ବୋଲି ଆପଣ ଅନୁମାନ କରୁଛନ୍ତି?
କ'ଣ ଆଉ କ'ଣ ଜାଣିଛୁ, କ'ଣ ହେଲା ଆଉ କିଏ ମାଇଲା କ'ଣ କଲା, ଆଖିରେ ତ ଦେଖିନୁ, ଆଉ କ'ଣ କରିବୁ। କୁକୁର ଭୁକୁଥିଲେ ଏଇଠି ଆମେ ଦେଖିଲୁ, ସେଇଆକୁ ସନ୍ଦେହ କରୁଛୁ କୁକୁର କାମୁଡ଼ି ଦେଲା, ଏଇଟା ସନ୍ଦେହ କରୁଛୁ। ଆଉ ଯଦି ସରକାର ଯଦି କ'ଣ ସାହାଯ୍ୟ କରିବ କରିବ, ଯଦି ସାହାଯ୍ୟ ନ କରିବ ଆମେ ବିଷ ଖାଇ ମରିଯିବୁ। ଆମର କ'ଣ ଅଛି? ସମ୍ପତ୍ତି ନାହିଁ, ବାଡ଼ି ନାହିଁ, ଘର ନାହିଁ, ଢିଅ ନାହିଁ, କିଛି ନାହିଁ। ଘର ତ ଚାଳ ନାହିଁ, ଛପର ତ ଟିକେ ନାହିଁ। କେଉଁ ବର୍ଷ ଦେଇଥିଲା ଆସିକି କହିଲା ଭଳିଆ 32 ବର୍ଷ ହେଲାଣି କି 30 ବର୍ଷ ହେଲାଣି ଇନ୍ଦିରା ଆବାସ ଘର ଦେଲା।
ସବୁ କାଲି ରାତିରେ ମରିଯାଇଛନ୍ତି। କେମିତି ମଲା ଆମେ କହିପାରିବୁନୁ। ଆମେ କବାଟ ଖୋଲିଲା ବେଳକୁ ମେଣ୍ଢା ଆମର ଆଉ ନାହାନ୍ତି, ସବୁ ମରିଯାଇଛନ୍ତି।
ପ୍ରାୟ କେତେ ରାତିରେ ଦେଖିଲେ?
ପ୍ରାୟ 2ଟା ରାତିରୁ ଆମେ ଦେଖିଛୁ।
କେତେ ମେଣ୍ଢା ପାଳନ କରୁଥିଲେ?
70-80 ମେଣ୍ଢା ଥିଲେ ଆମର, ବଡ଼ ମେଣ୍ଢା, ଛୋଟ ମେଣ୍ଢା ତାଙ୍କ ସହିତ ମିଶିକିରି ଥିଲେ।
ପ୍ରାୟ କେତେ କ୍ଷତି ହେଇଛନ୍ତି?
35ଟା ବଡ଼ ମେଣ୍ଢା ମରିଯାଇଛନ୍ତି, 27ଟା ବଡ଼ ମେଣ୍ଢା ଯାଇଛନ୍ତି, ଆଉ ଛୋଟ ବଡ଼ କିରି ଏମିତିକିରି 35ଟା ମେଣ୍ଢା ଆମର ଯାଇଛନ୍ତି।
କ'ଣ ଭାବୁଛନ୍ତି କେମିତି ମଲା?
ଆମେ ଆଉ କହିପାରିବୁନୁ କେମିତି ମଲା। ଆମେ ତ ଦେଖୁଛୁ ମାନେ କାଟିବା ଚିହ୍ନ, ଅନ୍ତବୁଜୁଳା କାହାର ବାହାରି ପଡ଼ିଛି, କାହାର ଗଳା କଟି ଯାଇଛି, ଏଇଭଳିଆ ସିଚୁଏସନ୍ରେ ରହିଛି। ଆମେ କେମିତି ଆଉ କହିବୁ କିଏ ମାଇଲା କିଏ ନ ମାଇଲା, କହିପାରିବୁ ଆଉ?
କ'ଣ ଏବେ ଚାହୁଁଛନ୍ତି?
ଏବେ ଚାହୁଁଛୁ, ସରକାରଙ୍କୁ ନିବେଦନ କରୁଛୁ, ଆମକୁ ଆମ ସୁରକ୍ଷା ଟିକେ ଦିଆଯାଉ, କାରଣ ଆମେ କର୍ଜ ବାର୍ଜରେ ବହୁତ ରହିଛୁ।